ନମସ୍କାର, welcome to my YouTube channel. ଆଜି ଆମେ ଦ୍ୱିତୀୟା ଓଷା ସ୍ପେସାଲ୍ ଘାଣ୍ଟ ତରକାରୀ ତିଆରି କରିବା, ଯେଉଁଟା ବହୁତ ସାରା ପନିପରିବା ଆଉ ଡାଲି ପଡ଼ିକି ତିଆରି ହୁଏ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆମେ ତ ଘାଣ୍ଟ ତରକାରୀ ବହୁତ ବାର ବନାଉ, କିନ୍ତୁ ଏଇ ଯେଉଁ ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀରେ ବହୁତ ସାରା ପନିପରିବା ଆଉ ବହୁତ ଡାଲି, ବୁଟ, ମଟର, ବହୁତ କିଛି ଜିନିଷ ପଡ଼େ, ସେଥିପାଇଁ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗେ। ଚାଲନ୍ତୁ, ଆଜି ଆମେ ଦ୍ୱିତୀୟା ଓଷା ଘାଣ୍ଟ ବନେଇବା ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇ ତରକାରୀକୁ ଆମେ ବନେଇବା। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ କିଛି ବୁଟ, ମଟର, ସୋଲା ବୁଟ, ବାଦାମ ମଞ୍ଜି, କିଛି କଳା ଚଣା, କାବୁଲି ଚଣାକୁ ମୁଁ ରାତିରୁ ବତୁରେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ଏଠି କିଛି ପରିବା ନେଇଛି ଘାଣ୍ଟ ତରକାରୀ ତିଆରି କରିବା ପାଇଁ: ପୋଟଳ, କାଙ୍କଡ଼, ବିଟ୍, ଗାଜର, କଖାରୁ, ଝୁଡ଼ଙ୍ଗ, କଞ୍ଚା କଦଳୀ। ଏଠି ମଧ୍ୟ ଆଳୁ, ବାଇଗଣ, ଅମୃତଭଣ୍ଡା, ଫୁଲକୋବି, ଖୁମ୍ବ ଆଳୁ ଆଉ ସଜନା ଛୁଇଁ ନେଇଯାଇଛି। ଆପଣ ପାଖେ ଯେକୌଣସି ପରିବା ଆପଣ ଦେଇକି ତରକାରୀ ବନେଇ ପାରିବେ। ଯେଉଁଟା ମିଳିବ ସେଇଟା ଦେବେ, ସବୁ ପରିବା ନେସେସରି ନୁହଁ। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। 4ରୁ 5 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ଏବେ କିଛି ପରିବାକୁ ଏଥିରେ ଭାଜି ନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ ପରିବାକୁ କରିପାରିବେ। ସବୁ ପରିବାକୁ ଆମେ ଭାଜିବାନି। ପୋଟଳ, କାଙ୍କଡ଼, ବିଟ୍, ଗାଜର, ଫୁଲକୋବି ଆଉ କଞ୍ଚା କଦଳୀକୁ ଆମେ ଭାଜି ନେବା। ଆଉ ସବୁ ପରିବାକୁ ଆମେ ଡାଇରେକ୍ଟ ମସଲାରେ ଆଡ଼୍ କରିବା। ଏ ପରିବାକୁ ଟିକେ ଭାଜିଦେବା ଦ୍ୱାରା ତରକାରୀରେ ଆମର ଟିକେ ଏଇଟା ସିଜାଳିଆ ଲାଗେନି, ବହୁତ ହି ବଢ଼ିଆ ଟେଷ୍ଟ ଦିଏ। ଏସବୁ ପରିବା କଞ୍ଚା ପକାଇଲେ ତରକାରୀଟା ଆମର ଟିକେ ସିଝାଳିଆ ଲାଗେ, କିନ୍ତୁ ଯଦି ଫ୍ରାଏ କରିକି ପକାଇବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାକୁ ହାଇ ଫ୍ଲେମ୍ରେ ଆମେ ପରିବାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ପରିବା ଏବେ ଭାଜି ହେଇଯାଇଛି, ତାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏବେ ସେଇ କଡ଼େଇରେ ଆଉ 2-3 ଚାମଚ ସୋରିଷ ତେଲ ନେଇଯିବା। ପରିବା ଏଠି ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତରକାରୀଟା ଆମେ ସୋରିଷ ତେଲରେ ବନେଇବା। କିଛି ଗୋଟା ଗରମ ମସଲା ଏଠି ନେଇଛି। 3ଟା ବଡ଼ ପିଆଜକୁ ଏଠି ମୁଁ କାଟିକି ଭାଜି ନେବି ଏଥିରେ ଲାଲ ହେଲା ପର୍ଯ୍ୟନ୍ତ। ପିଆଜଟା ଏଠି ବହୁତ ବଢ଼ିଆ ସେ ଆମର ଭାଜି ହେଇଗଲାଣି। ଏଥିରେ ଦେବା ଆମେ ଅଦା ରସୁଣ ପେଷ୍ଟ। ଏଠି ମୁଁ 3ରୁ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି ଯେ ଆଉ ଅଲଗା କୌଣସି ଏଥିରେ ମସଲା ଆମର ଯେହେତୁ ଆଡ଼୍ କରୁନେ, ଅଦା ରସୁଣ ପେଷ୍ଟଟା ଟିକେ ଅଧିକ ପରିମାଣରେ ନେଇଛି। 2-3 ଚାମଚ ପାଣି ନେଇକି ଭଲ ଭାବରେ ମସଲାକୁ କଷିଦେବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରିନି। ଏଠି ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ମସଲାରୁ ଛାଡ଼ି ଆସିଲାଣି। ଏବେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଦେଇଛି ଆମର କରି ପାଉଡ଼ର। ସବୁକୁ ବଢ଼ିଆ ସେ ମିଶାଇକି 2-3 ଚାମଚ ପୁଣି ପାଣି ଦେଇଛି। ମସଲାଟା ଆମର ଟିକେ ଶୁଖିଲିଆ ହେଇଯାଇଥିଲା। ବଢ଼ିଆ ସେ ପୁଣି ମସଲାକୁ କଷି ନେବା। 1 ବଡ଼ ଚାମଚ ଏବେ ଦେଇଛି କସୁରୀ ମେଥି, ତାକୁ ମଧ୍ୟ ଭଲସେ ମିକ୍ସ କରିନେବା। ଏବେ ଯେଉଁ ବୁଟ ମଟର ଆମେ ବତୁରେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ସବୁ ଡାଲିକୁ ମସଲାରେ ବଢ଼ିଆ ସେ ମିକ୍ସ କରିନେବା। ଯେହେତୁ ଆମେ ବୁଟ, ମଟର ଆଉ ସବୁ ଡାଲିକୁ 7ରୁ 8 ଘଣ୍ଟା ବତୁରେଇଛେ, ତାକୁ ଏକ୍ସଟ୍ରା ଆମେ ସିଝେଇବା ଦରକାର ନାହିଁ। ଏ ତରକାରୀରେ ହିଁ ସେ ଥରକରେ ସିଝିବ। ଯଦି 2-3 ଘଣ୍ଟା ପାଇଁ ଆପଣ ବତୁରେଇଥିବେ, ତାହେଲେ ତାକୁ 10 ମିନିଟ୍ ପ୍ରଥମେ ସିଝେଇ ଦେବେ ବୁଟ ମଟରକୁ, ତାପରେ ତରକାରୀ ତିଆରି କରିବେ। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ବୁଟ ମଟରକୁ ଟିକେ କଷିଦେବା ପ୍ରଥମେ। ଏଠି ନେଇଛି ଗୋଟେ ଟମାଟୋକୁ କାଟିକି, ସାଙ୍ଗରେ ଯେଉଁ ପରିବାକୁ ଆମେ ଫ୍ରାଏ କରିଥିଲେ ତାକୁ ପ୍ରଥମେ ଦେବା, ବାକି ସବୁ ପରିବାକୁ ଆମେ ପରେ ପକାଇବା। ସବୁକୁ ଦେଇକି ମସଲାକୁ ବଢ଼ିଆ ସେ କଷି ନେବା। ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଏଇ ଘାଣ୍ଟ ତରକାରୀ ତିଆରି କରିପାରିବେ। ପ୍ରେସର କୁକରରେ ଘାଣ୍ଟ ତରକାରୀ ତିଆରି କଲେ ତା'ର ଟେଷ୍ଟ ଏତେ ଭଲ ଲାଗେନି, ଟିକେ ସିଝାଳିଆ ଲାଗେ, କାରଣ ପ୍ରେସର କୁକରରେ ବେଶୀ ଟିକେ ପରିବା ସିଝିଯାଏ। ଏମିତି କଡ଼େଇରେ ଯଦି ଘାଣ୍ଟ ତରକାରୀ ବନାଉଛନ୍ତି, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ପରିବା ଟିକେ ଗୋଟା ଗୋଟା ଥାଏ, ବେଶୀ ସିଝି ନଥାଏ, ସେଥିପାଇଁ ଖାଇବାକୁ ବେଶୀ ଭଲ ଲାଗେ। ଏଠି ପରିବା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ମସଲା ସାଙ୍ଗରେ। ଏବେ ଆମେ ଯେଉଁ ବାକି ପରିବାକୁ ରଖିଥିଲେ କାଟିକି, ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ବଢ଼ିଆ ସେ ମିକ୍ସ କରିନେବା। ଏଥିରେ ବାକି ଯେଉଁ ପରିବା ଆଳୁ, ବାଇଗଣ, କଖାରୁ, ଖୁମ୍ବ ଆଳୁ, ସାରୁକୁ ଆମେ ଏଥିରେ ମିକ୍ସ କରିନେବା। ଏବେ କେବଳ ସଜନା ଛୁଇଁକି ଆମେ ରଖିଦେବା, ପଛରେ ଦେବା, କାରଣ ସଜନା ଛୁଇଁ ତରକାରୀରେ ପ୍ରଥମରୁ ଦେଲେ ପୁରା ସିଝିକି ଫିଟିଯାଏ ତରକାରୀରେ, ସେଥିପାଇଁ ତାକୁ ଆମେ ରଖିଦେବା। ବାକି ସବୁ ପରିବାକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ବଢ଼ିଆ ସେ କଷି ନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ।
ଲୁଣକୁ ମଧ୍ୟ ପରିବାରେ ବଢ଼ିଆ ସେ ମିକ୍ସ କରିନେବା ବଢ଼ିଆ ସେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବେ, ବେଶୀ ହାଇ କରିବେନି, ନହେଲେ ଆମେ ଏଥିରେ କୌଣସି ପାଣି ଆଡ଼୍ କରିନେ ଆମର ପରିବା ଆଉ ମସଲା ତଳେ ଲାଗିଯିବ। ସବୁ ପରିବାକୁ ବଢ଼ିଆ ସେ ମିକ୍ସ କରି ନେଇକି ଏବେ ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ପରିବାରୁ କିଛି ପାଣି ବାହାରି ପଡ଼ିବ ଆଉ ପରିବା ଆମର ଟିକେ କୁକ୍ ହେଇଯିବ। 5 ମିନିଟ୍ ପରେ ଏଠି ମୁଁ ଦେଖୁଛି, କଭର୍ ଖୋଲିକି ଦେଖାଉଛି, ପରିବା ଆମର ଟିକେ ସିଝି ଯାଇଛି। ଏବେ ଆମେ ଏଥିରେ କିଛି ନଡ଼ିଆକୁ କାଟିକି ଦେଇଦେବା। ଆପଣ ଯଦି ଚାହିଁବେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ, କିନ୍ତୁ କଟା ନଡ଼ିଆ ଦେବା ଦ୍ୱାରା ତରକାରୀରେ ପାଟିକି ଆସେ, ତ ବଢ଼ିଆ ଲାଗେ ଖାଇବା ପାଇଁ। ଆମେ ଯେଉଁ ରଖିଥିଲେ ସଜନା ଛୁଇଁକି କାଟିକି, ତାକୁ ଏବେ ଦେଇଦେବା, କାରଣ ଆମର ପରିବା 50% ସିଝିଗଲାଣି। ଏବେ ଆମେ ସଜନା ଛୁଇଁକି ଦେଇ ଦେଇକି ପୁଣି ବଢ଼ିଆ ସେ ମିକ୍ସ କରିନେବା। ତରକାରୀ ଆମର କଡ଼େଇରେ ରୋଷେଇ କରିବା ଦ୍ୱାରା ତରକାରୀର କଲର୍ ମଧ୍ୟ ଦେଖିପାରୁଥିବେ, ପୁରା ଜଣାପଡ଼ୁଛି ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଆଉ ତରକାରୀ ଆମର ହେଇଗଲା ପରେ ମଧ୍ୟ, ତିଆରି ହେଇଗଲା ପରେ ମଧ୍ୟ ତରକାରୀରେ ପରିବା ଟିକେ ଗୋଟା ଗୋଟା ରହେ, ତ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗେ। ସବୁକୁ ମିକ୍ସ କରିକି ଏବେ ଦେବା ଗୋଟେ ଗିନା ଗରମ ପାଣି ମୁଁ ନେଇଛି। ଆପଣ ଯେତିକି ଝୋଳ ରଖିବାକୁ ତରକାରୀରେ ଚାହୁଁଥିବେ ସେତିକି ପାଣି ଦେବେ। ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ଜମା ବି ନେବେନି। ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏଇ ଘାଣ୍ଟ ତରକାରୀ ଟିକେ ବହଳିଆ ଥିଲେ ହିଁ ଖାଇବାକୁ ଭଲ ଲାଗେ। ବେଶୀ ପାଣିଆ କଲେ ଘାଣ୍ଟ ତରକାରୀ ଖାଇବାକୁ ଏତେ ଭଲ ଲାଗେନି। ସବୁକୁ ମିକ୍ସ କରିକି ପୁଣି ଘୋଡ଼େଇକି ପରିବାକୁ ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ସିଝେଇବା ପାଇଁ ଛାଡ଼ି ନେବା। ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବା, ଯେମିତି ତରକାରୀ ଆମର ତଳେ ନ ଲାଗେ। ପୁରା ସିଝିଲା ପର୍ଯ୍ୟନ୍ତ ଆମେ ତରକାରୀକୁ ଏବେ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ପରେ ଆମର ତରକାରୀ ଏଠି ସିଝି ଯାଇଛି ବହୁତ ବଢ଼ିଆ ସେ। ଦେଖିପାରୁଥିବେ, ତରକାରୀରେ ଆମର ପରିବା ଟିକେ ଗୋଟା ଗୋଟା ଅଛି ଆଉ ବଢ଼ିଆ ସେ ସିଝି ଯାଇଛି। ବୁଟ ମଟର ମଧ୍ୟ ପରଫେକ୍ଟ ସିଝି ଯାଇଛି। ଯେହେତୁ ବୁଟ ମଟରକୁ ଆମେ ବତୁରେଇବା ପାଇଁ ବହୁତ ଟାଇମ୍ ନେଇଥିଲେ, 7ରୁ 8 ଘଣ୍ଟା ଟାଇମ୍ ନେଇଥିଲେ, ବୁଟ ମଟର ବାଦାମ ବହୁତ ବଢ଼ିଆ ସେ ଆମର ସିଝି ଯାଇଛି। ଡଙ୍କିରେ ଟିକେ ହାଲକା ଏମିତି ଦବେଇ ଦବେଇ ତାକୁ ଟିକେ ମିଶାଇ ନେବା। ଲାଷ୍ଟରେ ଆଡ଼୍ କରିବା ଗୋଟେ ଚାମଚ ଚିନି, ଗୋଟେ ଚାମଚ ଗରମ ମସଲା। ଚିନିଟା ଦେଲେ ଆମ ଘାଣ୍ଟ ତରକାରୀରେ ଫ୍ଲେଭରଟା ବାଲାନ୍ସ ହେଇଯାଏ, ବହୁତ ବଢ଼ିଆ ଟେଷ୍ଟ ଦିଏ। ସବୁକୁ ପୁଣି ଥରେ ମିକ୍ସ କରିନେବା। ଆମର ଘାଣ୍ଟ ତରକାରୀ ଏବେ ତିଆରି ହେଇକି ରେଡ଼ି ହେଇଯାଇଛି ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖିପାରୁଥିବେ କେତେ କମ୍ ସମୟରେ ଆଉ କେତେ ଇଜି ପ୍ରୋସେସ୍ରେ ଆମେ ଘାଣ୍ଟ ତରକାରୀ ବନେଇଲେ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଏବେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ତାକୁ 20 ମିନିଟ୍ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାପରେ ହିଁ ସର୍ଭ କରିବା। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର। 20 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଘାଣ୍ଟ ତରକାରୀ ଆମର ସର୍ଭ ହେବା ପାଇଁ ବହୁତ ବିଲକୁଲ ରେଡ଼ି ହେଇଛି। ଖାଇବା ପାଇଁ ବହୁତ ଭଲ ଲାଗେ। ନିଶ୍ଚୟ ଆପଣ ଏଇ ଘାଣ୍ଟ ତରକାରୀକୁ ଘରେ ବନାନ୍ତୁ। ଯେକୌଣସି ପରିବାରେ ଆପଣ ଏଇ ଘାଣ୍ଟ ତରକାରୀ ବନେଇ ପାରିବେ।